ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଏହି ସନ୍ଧ୍ୟା ସାନ୍ଧ୍ୟ ଅଧିବେଶନର ଆମେ ଆଜି ଏପିସୋଡ ନମ୍ବର 422ରେ ଅଛନ୍ତି, 422, ସାଧନାର ପଥ 313। ଆମେ ଆଲୋଚନା କରିବା ଆଜି ସତ୍ୟବାନଙ୍କର ସାଧନା ସୌଧ। ତେଣୁ ଆମେ ଆଲୋଚନା କରିବା ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ। ତେଣୁ ତରବର ହେଇକରି ଯିବା ପାଇଁ ଆମେ ପ୍ରୟାସ କରିବା ନାହିଁ। ବହୁତ ବହୁତ ହାର୍ଟ ଟଚିଂ ଆଲୋଚ୍ୟ ବିଷୟବସ୍ତୁ। ତେଣୁ ବୁକ୍ 5 କ୍ୟାଣ୍ଟୋ 3 ସତ୍ୟବାନ ଆଣ୍ଡ ସାବିତ୍ରୀର ଆମେ ଦ୍ୱିତୀୟ ପର୍ଯ୍ୟାୟ ଭିତରକୁ ପ୍ରବେଶ କରୁଛନ୍ତି। ଆମର ଏପିସୋଡ ନମ୍ବର 422 ସାଧନାର ଶପଥ 313ରେ ଦେଖିବା ସତ୍ୟବାନଙ୍କର ସାଧନା ସୌଧ। ଗତକାଲି ଆମେ ଦେଖିଥିଲେ ଦୁଇ ଜଣଙ୍କର ମହାମିଳନ ପର୍ବର ପ୍ରଥମ ଆଲୋଚନା ହେଇଥିଲା। ସତ୍ୟବାନ ପ୍ରଥମେ ତାଙ୍କ ବିଷୟରେ କିଛି କହିଥିଲେ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ମା ବୁଝିବାକୁ ନିଜର ପରିଚୟ ଯିବାକୁ ଯାଇ ମା ସେ ଯୋଉ ରିଦିମକୁ ବ୍ରେକ୍ କରିବାକୁ ଚାହୁଁନଥିଲେ। ସେ ଚାହୁଁଥିଲେ ସତ୍ୟବାନ ତାଙ୍କ ବିଷୟରେ ଅନେକ କୁହନ୍ତୁ, ଯାହାଫଳରେ କି ଅନେକ ସତ୍ୟ ବାହାରକୁ ଆସିବ। ତା ମାନେ ନୁହେଁ ଯେ ମା ସତ୍ୟବାନଙ୍କୁ ଜାଣିନଥିଲେ, ସବୁ ଜାଣିଛନ୍ତି, ସ୍ଥିର କରିଛନ୍ତି ଏବଂ ବାଛି ନେଇଛନ୍ତି। ଯାହା ବି ହଉ, ମାଙ୍କର କଣ୍ଠସ୍ୱର ଏଇଠି ପ୍ରଥମେ ଶୁଭୁଛି, "I am Savitri, princess of Madra." ଆଜି ମଧ୍ୟ ୟୁଟ୍ୟୁବରେ ଆପଣଙ୍କର ଇଏ ଟପିକ ଆପଣ ସକାଳୁ ସକାଳୁ ବୋଧହୁଏ ପାଇଯାଇ ସାରିଥିବେ, ମୁଁ ଯାହା ଭାବୁଛି। ମୁଁ ମଦ୍ର ରାଜକନ୍ୟା ସାବିତ୍ରୀ, ଏମିତି ଗୋଟେ ଟାଇଟେଲ ଆଜି ଯାଇଛି। ପାଥୱେ ଟୁ ଇମୋର୍ଟାଲିଟି ଆପଣମାନଙ୍କ ପାଖକୁ ଯାଇଛି, ନିଶ୍ଚିତ ଭାବରେ ତାକୁ ଦେଖିଥିବେ। ଗତକାଲିର ଆଲୋଚନାଟା ୟୁଟ୍ୟୁବରେ ଆସିଥିଲା, ତାକୁ ପଠେଇ ଦିଆଯାଇଛି ଆପଣମାନଙ୍କ ପାଖକୁ। ମୁଁ ମଦ୍ରକନ୍ୟା, ମଦ୍ୟ ରାଜକନ୍ୟା ସାବିତ୍ରୀ। ତେଣୁ ଏଠି ମଧ୍ୟ ସେଇ ଜିନିଷ କହୁଛନ୍ତି, "I am Savitri, princess of Madra. Who art thou?" ମୁଁ ହଉଛି ସେଇ ସାବିତ୍ରୀ, ମଦ୍ର ରାଜକନ୍ୟା। ତୁମେ କିଏ ସେ? "What name musical on earth express thee to men?" କେଉଁ ସଙ୍ଗୀତମୟ ତାର ସ୍ୱରରେ ପାର୍ଥିବ ସ୍ୱର ତୁମକୁ ଜାଣନ୍ତି, ପୃଥିବୀରେ ତୁମକୁ ଏକ୍ସପ୍ରେସ କରନ୍ତି? ଯାହା ହଉ, ତାପରେ ପୁନର୍ବାର ପଚାରୁଛନ୍ତି, "Why is thou dwelling in this pathless woods?" ପଚାରୁଛନ୍ତି, ତୁମ ଭିତରେ ସବୁ ଯାକ ରାଜକୀୟତାର ସବୁ ଯାକ ଲକ୍ଷଣ ଅଛି, କିନ୍ତୁ why is thou dwelling in the pathless wood? ଏଇ ଜଙ୍ଗଲ ଭିତରେ, ଯୋଉଟା କି କଥା ହଉଛି ପଥ ଶୂନ୍ୟ, ପଥହୀନ, ଏହି ନିରଳା ପରିବେଶରେ ତୁମେ ରହିଛ କାହିଁକି? "Far from the deeds thy glorious youth demands." ତୁମର ସେଇ ଚମତ୍କାର ଯୌବନ ତାକୁ ଆଶା କରୁଛି, ଅନେକ କିଛି କାର୍ଯ୍ୟ ଆଶା କରୁଛି। ଫାର ଫ୍ରମ୍ the deeds, ସେଥିରୁ ବିଚ୍ୟୁତ ହେଇ ତୁମେ ଆସି ଜଙ୍ଗଲରେ ରହିବା, ପାଥଲେସ୍ ଉଡ୍ସ ଭିତରେ ରହିଛ କାହିଁକି? ତାପରେ ସତ୍ୟବାନ ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ବହୁତ ଚମତ୍କାର ଜିନିଷ, କାରଣ ଏମିତି ଜିନିଷ ଆ ପରେ ପରେ ଆସିବ ଯେ ଆପଣ ଚେଷ୍ଟା କରି ମଧ୍ୟ ଅତିକ୍ରମ କରିପାରିବେ ନାହିଁ। ଏତେ ଚମତ୍କାର ଜିନିଷ। ସେଇଥିପାଇଁ ପ୍ରଥମରୁ ଆପଣମାନଙ୍କୁ କୁହାଯାଇଛି, ଅନ୍ୟମାନେ ଯେମିତି ସେ ଶବ୍ଦ ଆପଣ ଶୁଣନ୍ତି, ତୁମେ ଦେଖିଥିଲ ଏ ମରୁ ବାଲିରେ ଜୀବନର ଚିହ୍ନ ନାହିଁ, ମୁଁ ତ ହିଁ ଦେଖିତି ଅସ୍ଥି କଙ୍କାଳ ଗଦା ଗଦା ଛନ୍ତି ଶୋଇ। ଅନ୍ୟମାନେ ଦେଖୁଛନ୍ତି ପ୍ରସ୍ତର ସୁବର୍ଣ୍ଣମୟୀ ପୁର, ପାପୀକୁ ଦିଶଇ ପ୍ରସ୍ତର ଘର। ସେମାନେ ଦେଖିପାରନ୍ତିନି, ଜାଣିପାରନ୍ତିନି। ତେଣୁ କାହାଣୀକୁ ପାର୍ଟ 2 ଯୋଉଟା ଆପଣ ପଢୁଛନ୍ତି, ଗପ ଭଳିଆ ଲାଗେ, ଗପ କହିକି ସେମାନେ ଚାଲିଯାଆନ୍ତି। କିନ୍ତୁ ଆମେ ତାର ବାସ୍ତବରେ ପ୍ରଚେଷ୍ଟା କରିବା, ଆମର ଶକ୍ତି ସାମର୍ଥ୍ୟ, ମାଙ୍କର କୃପା, ପ୍ରଭୁଙ୍କର ସେଇ ଆଶିଷକୁ ପାଥେୟ କରି ଆମେ କିଛି ଚେଷ୍ଟା କରିବା ଯିବା ପାଇଁ। ସେଇଥିପାଇଁ କହୁଛନ୍ତି, ତୁମେ ଦେଖିଥିଲ ଏ ମରୁ ବାଲିରେ ଜୀବନର ଚିହ୍ନ ନାହିଁ। ମରୁଭୂମି, ଡେଜର୍ଟ, ତା ଭିତରେ ଜୀବନର ଚିହ୍ନ ନାହିଁ। କିନ୍ତୁ ତାରି ଭିତରେ ଯଦି ଜଣେ ଦୃଷ୍ଟିକୁ ଯଦି ପରିପ୍ଲାବିତ କରି, ଦୃଷ୍ଟିକୁ ଯଦି କନସେନ୍ଟ୍ରେଟ କରି ଦେଖିବ, ଅସ୍ଥି କଙ୍କାଳ ଗଦା ଗଦା ଛନ୍ତି ଶୋଇ, ମୁଁ ଦେଖୁଛି ତାରି ଭିତରେ। ତେଣୁ କାହାର ଏତେ ସମ୍ପୂର୍ଣ୍ଣ ଭାବରେ ଚେତନାର ଜିନିଷ, କାହାକୁ କାହାଣୀ ଭଳିଆ ଲାଗୁଛି ତ କାହାକୁ ଜୀବନର ବାସ୍ତବତା ସେ ଅନୁଭବ କରୁଛି। ଯାହା ହଉ, କିଛି ସମୟ ପରେ, ହୁଏତ ଆଉ ହାର୍ଡଲି ଘଣ୍ଟାଟେ ପରେ ଆମେ ଏକ ଆଲୋଚନା କରିବା ଦିବ୍ୟ ଜୀବନ ଅଭିମୁଖେ ଭିନ୍ନ ଆଇଡିରେ। ତେଣୁ ଯାହା ବି ହଉ, ଆମେ ଆଲୋଚନା କରିବା। ସେତେବେଳେ ସତ୍ୟବାନ ରିପ୍ଲାଏ ଟୁ ସାବିତ୍ରୀ କହୁଛନ୍ତି, ଏଇ ଯୋଉ ଜିନିଷ କ୍ୱେଶ୍ଚିନ୍ ଶୁଣି ସାରିଲା ପରେ ତାର ଆନ୍ସର କହୁଛନ୍ତି। ନିଜର ପରିଚୟ ସେ କେମିତି ଦଉଛନ୍ତି, କୋଉ ଭାଷାରେ? In days when at his sight looked, in days ଗୋଟେ ସମୟ ଥିଲା, it looked clear on life, ଜୀବନ ଉପରେ ତାଙ୍କ ଦୃଷ୍ଟି ସିଧାସଳଖ ଦେଖିବା ପାଇଁ, ସ୍ୱଚ୍ଛ ଭାବରେ ଦେଖିବା ବେଳେ, King Dyumatsena once the Salwa reigned. ଚିନ୍ତା କରି ଦେଖନ୍ତୁ, ଆପଣ ଯଦି ପଚାରିଥାନ୍ତେ ତୁମେ କିଏ, ସେ ବଡ ଇମୋସନାଲି କହିଦେଇଥାନ୍ତେ ମୁଁ ହଉଛି ସେଇ ରାଜା ଦ୍ୟୁମତ୍ସେନଙ୍କର ପୁଅ। କିନ୍ତୁ ସିଏ ସେମିତି କହୁନାହାନ୍ତି, ସେଇ ଜିନିଷଟାକୁ ମାନେ ତାଙ୍କ ଭାଷାରେ କହୁଛନ୍ତି, ଶ୍ରୀ ଅରବିନ୍ଦଙ୍କ ଭାଷା। In days when yet his sight looked clear on life, ଯେତେବେଳେ ସାଇଟ୍ ୟେଟ୍ ତଥାପି ଦେଖିପାରୁନା, clear on life, in days when yet his sight looked clear on life, ଏବେ ତାମାନେ ସେତେବେଳେ ଦେଖିପାରୁଥିଲା, clear looked clear on life, ବର୍ତ୍ତମାନ ନାହିଁ। କହିବାକୁ ଯାଉଛନ୍ତି ଯେ ବର୍ତ୍ତମାନ ଅନ୍ଧ। ସେ କହୁନାହାନ୍ତି ମୋ ବାପା ଅନ୍ଧ ବୋଲିକିରି, କିନ୍ତୁ ଯୋଉ ସମୟରେ ତାଙ୍କର ଆଖି ସବୁ ଯାକକୁ କ୍ଷିପ୍ର ଭାବରେ, ସୁନ୍ଦର ଭାବରେ ଏବଂ ଭଲ ଭାବରେ ଦେଖିପାରୁଥିଲା। King Dyumatsena once the Salwa reigned. ସାଲୁଆର ରାଜା ଦ୍ୟୁମତ୍ସେନ ଥରେ ସେଠି ଶାସନ କରୁଥିଲେ। Through all the tract from which behind these tops passing its days of emerald delight. ତେଣୁ ତାରି ଭିତରେ କରୁଥିଲେ। ତା ପରବର୍ତ୍ତୀ ଅବସ୍ଥା ମୁଁ ଅତିକ୍ରମ କରିଯାଉଛି। But equal fate removed her covering hand. But equal fate, ସେ ଭାଗ୍ୟ ବା ଦୁର୍ଭାଗ୍ୟ, ରିମୁଭଡ ହର କଭରିଂ ହ୍ୟାଣ୍ଡ। ସେ କଣ କଲା, ମାନେ ତାକୁ କଭରିଂ ହ୍ୟାଣ୍ଡ ଯୋଉଟା ଥିଲା ତାକୁ କଣ କଲା, ବାହାରକୁ ନେଇଗଲା, ରିମୁଭ କରିଦେଲା। A living night enclosed his strong man's paths. Living night, ରାତିଟା ହଉଛି କଣ, ଜୀବନ୍ତ ରାତ୍ରି କଣ କଲା ନା ଏନକ୍ଲୋଜ, ବନ୍ଦ କରିଦେଲା ଦ ଷ୍ଟ୍ରଙ୍ଗ ମ୍ୟାନ୍ସ ପାଥ୍। ସେ କହୁନାହାନ୍ତି ଯେ ଅନ୍ଧ ହେଇଗଲେ, ଦୃଷ୍ଟିଶକ୍ତି ହରେଇଲେ ବୋଲିକରି। କଣ କହୁଛନ୍ତି? But equal fate removed Har covering hand. A living night enclosed the strong man's paths. Heaven's brilliant gods recalled their careless gifts. କଣ ହେଲା? କେୟାରଲେସ୍ ଗିଫ୍ଟ, ଯୋଉ ଗିଫ୍ଟ ଗୁଡା ଦେଇଛନ୍ତି ସେ କେୟାରଲେସ୍। ଗୋଟେ ଗୋଟେ ସମୟରେ ମୋର ମନେ ପଡୁଥିବ, ୟୁନିଭର୍ସିଟିରେ ମୁଁ ଯାଇକରି ପହଞ୍ଚିଲା ବେଳକୁ, ଅବଶ୍ୟ ଅନ୍ୟ ୟୁନିଭର୍ସିଟି କଥା କହୁଛି, ଲୋକ କଣ କରିଥିବେ ନା ମାନେ ଚା ଖାଇବାକୁ ଇଚ୍ଛା ହେଇଥିବ, ଆଫ୍ଟରନୁନରେ ବସିଥିବେ, ସେ ଯୋଉ ସାର୍ଟିଫିକେଟ ଗୁଡାକୁ ତଳେ ପକେଇ ଦେଇକରି କଣ କରୁଥିବେ ନା ବସି ତାସ ଖେଳୁଥିବେ। ଗୋଟେ ସମୟରେ ଆପଣ ଜାଣିଛନ୍ତି, ଯୋଉ ସମୟରେ କି ପ୍ରଧାନମନ୍ତ୍ରୀ ମଧ୍ୟ କଣ କରୁଥିଲେ ନା ଟଙ୍କା ଜାଳି, ପାଣି ନଥିଲା, ଟଙ୍କା ଜାଳିକରି ଚା କରିକି ତିଆରି କରି ପିଉଥିଲା। ଗୋଟେ ଟାଇମ ଏଭଳିଆ ଦୃଶ୍ୟ ଦେଖିଛନ୍ତି। ସେ କହନ୍ତି ନା, ମଳୟ ଭିଲ୍ଲି ପୁରନ୍ଦ୍ରୀ ଚନ୍ଦନ ତରୁ ନିନ୍ଧରମ କରୁତେ, ଅତି ପରିଚୟାତ ଅବଜ୍ଞା ସନ୍ତତ ଗମନାତ ଅନାଦର ଭବତି, ମଳୟ ଭିଲ୍ଲି ପୁରନ୍ଦ୍ରୀ ଚନ୍ଦନ ତରୁ ନିନ୍ଧନମ କୁରୁତେ। ଅତି ପରିଚୟରୁ ଅବଜ୍ଞା ଜାତ ହବ ହିଁ ହେବ। ଯେମିତି ମଳୟ ପର୍ବତରେ ରହୁଥିବା ଶବର ଗୃହିଣୀ ମାନେ ଭିଲ୍ଲି ପୁରନ୍ଦ୍ରୀ କଣ କରନ୍ତି ନା ଚନ୍ଦନ କାଠ ଗୁଡାକୁ କାଟିକିରି ଜାଳ କରିକିରି ଜଳାଇ ଦିଅନ୍ତି, ଯୋଉ ଚନ୍ଦନ କାଠ ଏଠି ଦୁଷ୍ପ୍ରାପ୍ୟ। ଠିକ ସେଇଭଳିଆ ଅବସ୍ଥାରେ କହୁଛନ୍ତି କଣ ନା careless gifts, but equal fate removed Har covering hand, ବନ୍ଦ କାଢି ନେଲା। A living night enclosed the strong man's path. ରାଜା ସେ ହଉଛନ୍ତି କେମିତି ନା ଷ୍ଟ୍ରଙ୍ଗ ମ୍ୟାନ୍। ସେ ବୁଝଉଛନ୍ତି, ମୋ ବାପାଙ୍କର ପରିଚୟ ଦଉଛନ୍ତି। ଷ୍ଟ୍ରଙ୍ଗ ମ୍ୟାନ୍ସ ପାଥ୍ ତାକୁ ବନ୍ଦ କରିଦେଲା, ଏନକ୍ଲୋଜ କରିଦେଲା। କିଏ ସେ ନା ଲିଭିଂ ନାଇଟ୍। ତାପରେ କହୁଛନ୍ତି ହେଭନ୍ସ ବ୍ରିଲିଆଣ୍ଟ ଗଡ୍ସ, ସ୍ୱର୍ଗର ସେଇ ଚମତ୍କାର ଦେବତା ମାନେ, ଶକ୍ତିଶାଳୀ ଦେବତା ମାନେ କଣ କଲେ? ରିକଲ୍ଡ ଦେୟାର କେୟାରଲେସ୍ ଗିଫ୍ଟସ। ସାର୍ଟିଫିକେଟ ଆପଣଙ୍କ ଜୀବନ ସେଇ ଖଣ୍ଡ କହୁଛି ଶେଷ ସନ୍ତକ ଧରିକି ବୁଲୁଛନ୍ତି, ତାରି ଉପରେ ସେମାନେ ବସିକିରି ତାସ ଖେଳୁଛନ୍ତି, ନଚେତ ବସି ଚା ପିଉଛନ୍ତି। କେୟାରଲେସ୍ ଗିଫ୍ଟ କିଛି ତାକୁ ସେମାନେ କାରଣ ଏଇଭଳିଆ କାଗଜ ଖଣ୍ଡେ ଖଣ୍ଡେ ତାଙ୍କ ପାଇଁ ଆପଣଙ୍କ ଜୀବନର ଯାହା ମହାର୍ଘ୍ୟ ଭୂଷଣ। Heaven's brilliant gods recalled their, ଫେରେଇ ନେଲେ ତାଙ୍କର careless gifts, took from blank eyes their glad and helping ray. କହୁନାହାନ୍ତି ଯେ ଅନ୍ଧ ହେଇଗଲେ ବୋଲିକରି, କିନ୍ତୁ ସେଇଟାକୁ ବର୍ଣ୍ଣନା କରୁଛନ୍ତି ଶ୍ରୀ ଅରବିନ୍ଦ। ଟୁକ୍ ଫ୍ରମ୍ ବ୍ଲାଙ୍କ ଆଇଜ୍ ନେଇଗଲେ, their glad and helping ray ନେଇଗଲେ, and led the uncertain goddess from his sight. Uncertain goddess, led the uncertain goddess from his sight. ଆଉ ରାସ୍ତା ନାହିଁ, ଅନ୍ଧ ହେଇକରି ବୁଲୁଛନ୍ତି। Outcast from the empire of the outer light. Outer light ମାନେ ଦେଖାଯାଉନି। ଭିତରେ ତ ସେ ବହୁତ ସାଧନାରେ ବହୁତ ସିଦ୍ଧ, କିନ୍ତୁ କହୁଛନ୍ତି ଯୋଉ ଏକ୍ସଟର୍ନାଲି କହୁଛନ୍ତି କଣ, outcast from the empire of the out light, ସାମ୍ରାଜ୍ୟ ଅଫ the outer light, ବାହ୍ୟ ଜ୍ୟୋତିର ସାମ୍ରାଜ୍ୟରୁ ବିଚ୍ୟୁତ ହେଇ, ପଦଚ୍ୟୁତ ହେଇକରି, lost to the comradeship of seeing men, ଯୋଉ ଦୃଷ୍ଟିଶୀଳ ମଣିଷ, ସିଇଂ ମେନ୍, ଦ୍ରଷ୍ଟା ମାନସର କୁ କଣ ହଉଛନ୍ତି ସାଥୀ ବନ୍ଧୁତ୍ୱକୁ ହରାଇ, he sojourns in two solitudes, ରହିଛନ୍ତି କୋଉଠି ନା ଦିଟା ନିରଞ୍ଚନ, ନିକାଞ୍ଚନତା, ନିରବତା, ନିଶ୍ଚଳତା ଭିତରେ ରହିଛନ୍ତି। Within and in the solemn rustle of the woods. Solemn, ଶାନ୍ତିପ୍ରିୟ, ନିରବ, କାରଣ ସେଇ ଯୋଉ ରସଲ ଅଫ the Woods ତା ଭିତରେ ରହୁଛନ୍ତି। ସନ୍ ଅଫ that king, ସେହି ରାଜାଙ୍କର ସନ୍ତାନ I Satyaban. ମୁଁ ହଉଛି ସେଇ ସତ୍ୟବାନ ଯିଏକି ଷ୍ଟ୍ରଙ୍ଗ ମ୍ୟାନ ଗୋଟାଏ ସମୟରେ ଶାସନ କରୁଥିଲେ। ତାପରେ କଣ ହେଇଛି ନା କେୟାରଲେସ୍ ଗଡ୍ସ ତାଙ୍କର ଆଖି ଦୃଷ୍ଟିକୁ ଫେରେଇ ନେଲେ। ତେଣୁ ଦୁଇଟା ସଲିଚ୍ୟୁଡ ଭିତରେ ସେ ରହୁଛନ୍ତି, ଜଙ୍ଗଲ ଭିତରେ, ରସଲିଂ ଉଡ୍ସ ଭିତରେ ଷ୍ଟ୍ରଙ୍ଗ ମ୍ୟାନ ସେ ରହିଛନ୍ତି, ସାଧନା କରୁଛନ୍ତି।
Son of that king, ସେଇ ରାଜାଙ୍କର ମୁଁ ହଉଛି ପୁଅ। I, Satyavan, have lived, ମୁଁ ଏଇଠି ବାସ କରିଛି। କଣ କରୁଛନ୍ତି? କଣ୍ଟେଣ୍ଟେଡ, ଲିଭ୍ଡ କଣ୍ଟେଣ୍ଟେଡ। ମୁଁ ମଧ୍ୟ ସେଇଭଳିଆ ସୀମିତ ହେଇକରି ୟାରି ଭିତରେ ମୁଁ ଆବଦ୍ଧ ହୋଇ ରହିଛି। ଫାର ଫ୍ରମ୍ କଣ? For not yet of thee aware, କିନ୍ତୁ ମୁଁ ତୁମ ବିଷୟରେ ଆଦୌ ସଚେତନ ବି ହେଇନାହିଁ। ଆପଣ କିଏ, ସେ କୋଉ ଦେବୀ, କୋଉ ମହିୟସୀ, ମୁଁ ଆପଣଙ୍କ ବିଷୟରେ କିଛି ଜାଣିନାହିଁ। ରାଜାଙ୍କର ଆଉ ଗୋଟେ ଜାଗାରେ ମଧ୍ୟ ବର୍ଣ୍ଣନା ହେଇଛି, ମା ବର୍ଣ୍ଣନା କରୁଛନ୍ତି, ସାବିତ୍ରୀ ବର୍ଣ୍ଣନା କରୁଛନ୍ତି, କହୁଛନ୍ତି କଣ? Blind, exiled, outcast, once a mighty king. ଯୋଉ ଦ୍ୟୁମତ୍ସେନଙ୍କ କଥା କହୁଛନ୍ତି, ଏ ଯୋଉ ବର୍ଣ୍ଣନା ଶୁଣୁଛନ୍ତି, ଆଉ ଗୋଟେ ଜାଗାରେ ବର୍ଣ୍ଣନା ହଉଛି ବ୍ଲାଇଣ୍ଡ, ଆଉଟକାଷ୍ଟ, ଏକ୍ଜାଇଲ। ବ୍ଲାଇଣ୍ଡ ଅନ୍ଧ ହେଇଯାଇଛନ୍ତି, ଆଉଟକାଷ୍ଟ ମାନେ ଇଏ ହେଇଯାଇଛନ୍ତି, ଆଉ କଣ ହଉଛି ଏକ୍ଜାଇଲ, ବାସଚ୍ୟୁତ, ମାନେ ତାଙ୍କୁ ମଧ୍ୟ ଏକ୍ଜାଇଲ କରିଦିଆଯାଇଛି, ଦେଶାନ୍ତର କରିଦିଆଯାଇଛି। ୱାନ୍ସ ଏ ମାଇଟି କିଙ୍ଗ। ତେଣୁ ବର୍ତ୍ତମାନ କହୁଛନ୍ତି, for not yet son of that king I, Satyavan, have lived contented. ମୁଁ କଣ କରିଛି ନା କଣ୍ଟେଣ୍ଟେଡ ହେଇକରି ଆବଦ୍ଧ ହୋଇ ରହିଛି। Not for not yet of thee aware, ତୁମ ବିଷୟରେ ମୋର କୌଣସି ସଚେତନତା ନାହିଁ, ଜ୍ଞାନ ନାହିଁ, ମୁଁ ତୁମ ବିଷୟରେ ଜାଣି ନାହିଁ, ମୁଁ ଏମିତି ରହିଛି। In my high peopled loneliness of spirit and this huge vital murmur kin to me. ମୁଁ ରହିଛି କୋଉଠି? In my high peopled loneliness of spirit, ଆତ୍ମାର ସେଇ ନୀରବତା ମଧ୍ୟରେ, ଘଞ୍ଚ ନୀରବତା ଭିତରେ, high peopled loneliness and this high vital murmur kin to me. ଏଇ ଯୋଉ ଉଚ୍ଚତ huge vital murmur kin to me. ତାପରେ କହୁଛନ୍ତି ନର୍ସଡ ବାଇ ଭାଷ୍ଟନେସ୍, ବିଶାଳତା, ପିପୁଲ ଅଫ ସଲିଚ୍ୟୁଡ, ପିପୁଲ ଶିଷ୍ୟ, ସଲିଚ୍ୟୁଡ ଶିଷ୍ୟ ତାର ଭିତରେ ରହିଛି ସନ୍ତାନ। Great nature came to her recovered child. ବିଶାଳ ପରା ପ୍ରକୃତି, ବିଶାଳ ପ୍ରକୃତି ଆସୁଛି କୋଉଠି ନା ତାର ରିକଭର୍ଡ ଚାଇଲ୍ଡ ତାରି ପାଖକୁ ଆସିଛନ୍ତି। I ରେନ୍ଡ, ଯୋଉ ସାଧନା ସୌଧ ବୋଲିକିରି ଆମେ କହୁଛୁ, କଣ କରିଛନ୍ତି ସାଧନା, କାଲି ମଧ୍ୟ ତାର ସମ୍ୟକ ସୂଚନା ପାଇଛନ୍ତି, ଅପ୍ସରା ଆସିକରି କେମିତି ଗାଧଉଛନ୍ତି, ଏସବୁ ଜିନିଷ ଜାଣିଛନ୍ତି, ଶୁଣିଛନ୍ତି। ଆଜି କହୁଛନ୍ତି, I reigned in a kingdom of nobler kind. ମୁଁ କଣ କରୁଛି? ଆମେ ଯୋଉ ଶାସନ କରୁଛୁ କାହାକୁ ନା ଇଏ ରାଜ୍ୟ, ସିଏ ରାଜ୍ୟ, ସିଏ ରାଜ୍ୟ, କୋଉଠି ଆତତାୟୀ ରହୁଛନ୍ତି ତ କୋଉଠି ଆଉ କଣ ରହୁଛନ୍ତି, ମୁଁ ତା ଭିତରେ ଖାଲି ଦସ୍ତଖତ ମାରିବା ପାଇଁ ରହିଛି। କହିଲେ ନାଇଁ, ମୁଁ ସେମିତି ରାଜ୍ୟର ରାଜା ନୁହେଁ। I reigned in a kingdom of nobler kind. କହିବେ ଆପଣ ତ ରାଜ୍ୟ ନାହିଁ, ବାପା ତ ଆଉଟକାଷ୍ଟ ଫଲନ, ତେଣୁ ତୁ ଜଙ୍ଗଲରେ ରହୁଛୁ, ତୁ କି ଶାସନ କରୁଥିଲୁ? କହିଲେ ନାଇଁ, ସିଏ କହୁଛନ୍ତି, ବୁଝଉଛନ୍ତି ମୁଁ କୋଉ ରାଜ୍ୟର ରାଜା। I reigned in a kingdom of nobler kind, ଏମିତି ଏକ ରାଜ୍ୟକୁ ମୁଁ ଶାସନ କରୁଥିଲି, ଅଫ ଏ ନୋବଲର କାଇଣ୍ଡ, ଏକ ମହତର ରାଜ୍ୟ, ଜାତିର ରାଜ୍ୟ। Than men can build upon dull matter soil. ଏଇ ଯୋଉ ଡଲ୍ ମ୍ୟାଟର, ଜଡ଼ର ମାଟି ମୃତ୍ତିକା ଉପରେ, ନିଷ୍ପ୍ରଭ ମାଟି ମୃତ୍ତିକାର ମାଟି ଉପରେ, ନିଷ୍ପ୍ରଭ ଜଡ଼ର ମୃତ୍ତିକା ଉପରେ ଯାହା ମଣିଷ ତିଆରି କରିପାରିବେ, ତାଠାରୁ ଯଥେଷ୍ଟ ଉର୍ଦ୍ଧ୍ୱ nobler kingdom of a nobler kind ମୁଁ ଶାସନ କରୁଥିଲି। I made the frankness of the primal earth. Primal earth ତ ଇନୋସେନ୍ସ হবে, ଛୋଟ ପିଲାଟା, ତା ଭିତରେ କେତେ ଆନନ୍ଦ ଥିବ ଦେଖିବେ ପିଲାର, ଦେଖିବେ ଛୋଟ ପିଲାଟା କେତେ ଫ୍ରାଙ୍କନେସ୍ ଥିବ, ସତ କଥା କହିଦଉଥିବ, କିଛି ଲୁଚାଛପା ନାହିଁ, ଡର ନାହିଁ, ଭୟ ନାହିଁ, ବିଭିନ୍ନ ପ୍ରକାର ଦେଖିବାକୁ ପାଉଥିବେ। I made the frankness of the primal earth. ପୁରୁଣା ପୃଥିବୀ ଧୀରେ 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 ଦେଖୁଛନ୍ତି ଆମେ କେମିତି କଳୁଷିତ ହେଇଯାଉଛୁ, ସ୍ଖଳିତ ହେଇଯାଉଛୁ, ପତିତ ହେଇଯାଉଛୁ। ସେଠି କହୁଛନ୍ତି, I made the frankness of the primal earth. I enjoyed the intimacy of infant God. Intimacy of infant God, infant God ଯୋଉ ଦେବତାଙ୍କର ଯୋଉ ଶିଶୁତ୍ୱ, ତାଙ୍କର ଯୋଉ ଇଣ୍ଟିମେସି ଥିଲା, କଣ କହୁଛି ତାକୁ ଏନ୍ଜୟ କରିଛି। In the great tapestried chambers of her heart. କଣ କରିଛି ତାପରେ କଣ କରିଛି? Free in her boundless palace I have dwelt. Free, ମୁକ୍ତ ହେଇକରି, ଇନ୍ ହର ବାଉଣ୍ଡଲେସ୍ ପ୍ୟାଲେସ୍, ଏ ଯୋଉ ରାଜ୍ୟ, ଯୋଉ ରାଜ୍ୟ ରାଜ କଣ ପରିବେଶ, ପ୍ୟାଲେସ୍, ରାଜପ୍ରାସାଦ, ତା ସିଏ ହଉଛି ମୁଁ ଯୋଉଠି କରୁଛି ସେ କଣ ବାଉଣ୍ଡଲେସ୍, ତା ଭିତରେ ମୁଁ ଫ୍ରି ହେଇକରି ମୁଁ ରହିଛି। Indulged by the warm mother of all, ତାଙ୍କରି ତତ୍ତ୍ୱାବଧାନରେ, ତାଙ୍କର ସଂସ୍ପର୍ଶରେ ମୁଁ ରହିଛି। ତାପରେ କହୁଛନ୍ତି, reared with my natural brothers in her house. ମୁଁ ଯୋଉଠି ରହିଛି, ଯୋଉ ଯାହାର ସାନ୍ନିଧ୍ୟ ହଉଛି, ସେ କିଏ ସେ ନା reared with my natural brothers in her house. Natural brothers, ସେଥିରେ ଆପଣ କହିପାରିବେ ନା, ଇଏ ଯୋଉ ବନ୍ଧୁମାନଙ୍କୁ ଯୋଉ ରଖିଛନ୍ତି, ଭାଇମାନଙ୍କୁ ରଖିଛନ୍ତି, ଆଜି ତାଙ୍କୁ କହୁଛନ୍ତି ଗୋଟିଏ ଘରେ ରହୁଛନ୍ତି, ଗୋଟିଏ ବିଛଣାରେ ଶୋଉଛନ୍ତି, ଗୋଟିଏ ଥାଳିରେ ଖାଉଛନ୍ତି, କିନ୍ତୁ ଅଧଘଣ୍ଟା ପରେ କହିବେ କଣ ନା କାଠ ଖଏ କିଏ ହାଣିଛି ନା ମୋରି ଭାଇ ମତେ ହାଣୁଛି। ଶତ୍ରୁ କୋଉଠି ଥାଏ ନା ମା ପେଟରେ ଥାଏ। ବହୁତ ରେୟାର ଦୁନିଆର ଦିନେ ସମୟର ଯୋଉ ଆହ୍ୱାନ ପ୍ରତି ଆହ୍ୱାନରେ ଜୀବନଟା କେମିତି କେମିତି ଧୀରେ ଧୀରେ କ୍ଲମଜି ହେଇଯାଉଛି। ତାପରେ କହୁଛନ୍ତି, I lay in the wide bare embrace of heaven.
I lay, ଲାଏର past tense ହଉଛି ଲେ, ପଡି ରହିଥିଲି। ରହିଥିଲି କେମିତି? In the wide bare embrace of heaven, ସ୍ୱର୍ଗର ସେଇ ଯୋଉ କଣ ଉତ୍ଫୁଲ୍ଲତା, ସ୍ୱର୍ଗର ଯୋଉ କଣ ହଉଛି, ଯୋଉଠି ବେୟାର ଏମ୍ବ୍ରାସ୍, ମୁକୁଳା ଆନନ୍ଦ, ମୁକୁଳା ଆଲିଙ୍ଗନ, ତାରି ଭିତରେ ମୁଁ ରହିଥିଲି। The sunlight's radiant blessings clasped my brow. ମୋର ଯୋଉ ଆଖିର ଭୁଲତା ତା କଣ ହଉଥିଲା ନା ସନଲାଇଟ୍ସ ରାଡିଆଣ୍ଟ ବ୍ଲେସିଂସ୍। ଆମେ ତ ବ୍ଲେସିଂସ୍ ପାଉଛୁ, ଯଦି ପହଞ୍ଚିଲା ବେଳକୁ କଣ ଆଉ କଣ ଗୋଟେ ମିଳିବ ଦେଖନ୍ତି। ଯେମିତି ଲୋକ ଦୌଡ଼ିକିରି ପଳେଇ ଆସିବେ, କଣ ନା ବ୍ଲେସିଂ ବଣ୍ଟା ହଉଛି। ଲୋକ ଭାବିବେ ମୋତେ ସୁନା ରୂପା ବଣ୍ଟା ହଉଛି, ଦୌଡ଼ିକିରି ପଳେଇ ଆସିବେ। ସେଠୁ ଯେମିତି ଆପଣ ତାଙ୍କ ହାତକୁ ବ୍ଲେସିଂ ଦେଇଦେବେ। ତ ଆମେ ସବୁ ଯୋଉଠି କରୁଛୁ, ଏବେ ମଧ୍ୟ ଆପଣ ଯୋଉ ପାଞ୍ଚଟି ସ୍ୱପ୍ନ ତିନୋଟି ପାଗଳାମି, ୟାକୁ ନେଇକରି ବର୍ତ୍ତମାନ ଲକ୍ଷ ଲକ୍ଷ ଯାଇକରି ବୁଲି ବୁଲି ବାଣ୍ଟୁଛନ୍ତି। ଠିକ ଅଛି, that's okay, you are doing something. ତେଣୁ ତାକୁ କଣ କରିବେ ଲୋକ ଯେତେବେଳେ ଯାଇକରି ପହଞ୍ଚିବେ ଗୋଟେ ଗାଁରେ ଫଙ୍କସନ କରିବେ, କାରଣ ଆଜିକାଲି ଦଶ କର୍ମଧାରାର ଅନୁସାରେ ଆମେ କଣ କରୁଛୁ ନା ସ୍କୁଲ, କଲେଜ, ବିଭିନ୍ନ ଗାଁରେ ଥରେ ଯାଇକରି ମିଟିଂ କରି ଆସୁଛୁ। ତେଣୁ ମିଟିଂ କଲେ ଲୋକ ବସିଲେ, ଘଣ୍ଟା ପରେ ଥରେ ଚାଲିଗଲା ପରେ ସିଏ ସେଠୁ କଣ କହୁଛି ନା ସିଏ ମାନେ ଆପଣ ଆପଣଙ୍କ ବାଟରେ, ସେମାନେ ତାଙ୍କ ବାଟରେ। ଯଜ୍ଞଶାଳା ଆଜି ଭଗ୍ନଶିଳା, ମନ୍ତ୍ର କାହିଁ ଆଜି ଛନ୍ଦ ହରା। ଯେତେବେଳେ କହିବେ ଲାଷ୍ଟକୁ ଆସନ୍ତୁ, ଗୋଟେ ଗୋଟେ ବ୍ଲେସିଂସ୍ ନେଇକରି ଯିବେ, ଦୌଡ଼ିକିରି ପଳେଇ ଆସିବେ, କଣ ଗୋଟେ ମିଳିବ। କାହିଁକିନା ଘଣ୍ଟାଏ ସମୟ ନଷ୍ଟ କରିକି ଆମେ ବି ଯାଉଛୁ, ଅନୁଭବ କରୁଛୁ, ଘଣ୍ଟାଏ ସମୟ ନଷ୍ଟ କରିକି ବସିକିରି ସେ ବୁଝନ୍ତୁ ନ ବୁଝନ୍ତୁ ବସିକିରି ଶୁଣୁଛନ୍ତି। ତେଣୁ ତାପରେ ଯେତେବେଳେ ବ୍ଲେସିଂସ୍ ନେବା କଥା କହିବେ, ଦୌଡ଼ିକିରି ଆସିବେ, ହୋ ହା ହେଇକିରି ଗୋଟେ ମାନେ ଚକଟା ମଚଟା ହେଇଯିବ, ଯେମିତି ଷ୍ଟାମ୍ପେଡ ହେଇଯିବ। ଠିକ ସେତିକି ବେଳେ ଦେଖିବେ ଖଣ୍ଡେ କାଗଜ ଆପଣଙ୍କ ତାଙ୍କ ହାତକୁ ଦେବେ, ସେ କାଗଜ କିଛି ବୁଝି ସେ ଅନେଇଥିବେ, ସେ କାଗଜଟାକୁ ନେଇକିରି ମୋଡ଼ି ମାଡ଼ିକି ଧରିବେ, କହିବେ ଆଉ ବୋଧେ କଣ ମିଳିବ, ରସଗୋଲା ମିଳୁଛି କି କଣ ମିଳୁଛି ତାକୁ, କି ଲଡୁ ମିଳୁଛି କି ଆଉ କଣ ସବୁ ଟଙ୍କା ପଇସା ଦେବେ, କଣ କରିବେ, ତାକୁ ଅନେଇକି ରହିଥିବେ। ସେ ଜାଣୁନାହାନ୍ତି ବ୍ଲେସିଂସର ଅର୍ଥ କଣ। ଠିକ ସେଇଭଳି ଅବସ୍ଥା ସାଧାରଣ ଚେତନା ଭିତରେ ସେ କଣ ବୁଝୁଛନ୍ତି? ଶ୍ରୀ ଅରବିନ୍ଦ ଲେଖୁଛନ୍ତି କଣ କହୁଛନ୍ତି? Sunlight's radiant blessings clasped my brow. ସୂର୍ଯ୍ୟ କିରଣ ଆସୁଛି, କିଏ ତାକୁ ଜାଣିଛି ଇଏ ହଉଛନ୍ତି great God's great golden smile. ଆଜି ଯେମିତି ଆମେ ପଢୁଥିଲେ ସନ୍ଧ୍ୟାବେଳେ, sunlight is the great God's golden smile. All nature was at beauty's festival. 4ଟାରୁ 5ଟା ଯେତେବେଳେ କ୍ଲାସରେ ଆମେ ଆର ପଢୁଥିଲେ, ହୁଏତ ଆପଣମାନଙ୍କ ଭିତରେ କେହି ଜଣେ କିଛି ଥିଲେ ତାକୁ ବସିକି ଶୁଣୁଥିଲେ। ଏଠି କହୁଛନ୍ତି ଦ ସନଲାଇଟ୍ସ ରେଡିଆଣ୍ଟ ବ୍ଲେସିଂସ୍, ତେଜଦୀପ୍ତ ଆଲୋକ ମାନେ କଣ ହଉଛି ଆଶୀର୍ବାଦ, ରେଡିଆଣ୍ଟ ତେଜସ୍କ୍ରିୟ ଆଶୀର୍ବାଦ କଣ କରୁଥିଲା ନା କ୍ଲାସ୍ଡ ମାଇ ବ୍ରୋ, ମୋ ଭ୍ରୁଲତାକୁ ଆସିକରି କଣ କରୁଥିଲା ନା ଆଲିଙ୍ଗନ କରୁଥିଲା, ଚୁମ୍ବନ ଦଉଥିଲା। The moonbeam's silver ecstasy at night, ରାତ୍ରିରେ କଣ ହଉଥିଲା ନା ମୁନବିମ୍ସ, ଚନ୍ଦ୍ର କିରଣର silver ecstasy, kissed my dim lids to sleep, ମୋ ଯେତେବେଳେ ଅଳସ ଆଖି ପତାକୁ ଚୁମ୍ବନ ଦଉଥିଲା ଏବଂ ଶୁଆଇ ଦଉଥିଲା। ଚିନ୍ତା କରି ଦେଖନ୍ତୁନି, ଏମିତିଆ କେବେ ଭାବିଛନ୍ତି? ଅଳସ ଆଖିପତା ଅବଶ ହେଇଯାଉଥିବ, ସେତେବେଳେ କଣ ହଉଥିବ ନା ମୁନବିମ୍ ଆସୁଥିବ, ଆପଣଙ୍କ ମୁନବିମ୍ ଆସିକରି ଆପଣଙ୍କ କଣ ଆଖି ପତାକୁ ଛୁଇଁ ଦଉଥିବ, ଚୁମି ଦଉଥିବ, ଆପଣ ଶୋଇ ପଡୁଥିବେ। କେବେ ଭାବିଛନ୍ତି? That's what the difference between others, rest of the world and Sri Aurobindo. Earth's morns were mine, ପାର୍ଥିବ ଯୋଉ ସକାଳ ଗୁଡାକ ସବୁ ଯାକ ମୋର ଥିଲା। Lured by the faint murmurings with the green robed hours, I wandered lost in woods prone to the voice. ମୁଁ ହଜି ଯାଉଥିଲି ସେଇ ଜଙ୍ଗଲ ଭିତରେ, ସେଇ ଶବ୍ଦ। Earth's morns were mine, ପୃଥିବୀର ଯୋଉ ଦିନ ଗୁଡା ସକାଳ ଗୁଡାକ ସବୁ ମୋର ହିଁ ଥିଲା। I wandered lost in woods, ଯେତେବେଳେ ଜଙ୍ଗଲରେ ବୁଲୁଥିଲି, ବୁଲି ବୁଲି ହଜି ଯାଉଥିଲି। Prone to the voice of winds and waters, ପାଣିର ପବନର ତାରି ଶବ୍ଦ ହଉଛି କଣ ଭିତରେ ମୁଁ ହଜି ଯାଉଥିଲି। Partner of the sun's joy. ଚିନ୍ତା କରି ଦେଖିଛନ୍ତି, ଜଙ୍ଗଲରେ ଗୋଟେ ଲୋକ ହଜିଯିବ କାହାକୁ ନା ୱିଣ୍ଡ ଆଉ ୱାଟର ଶବ୍ଦ ଶୁଣିକିରି ହଜିଯିବ, ମାନେ ପାଖରେ କେହି ଖୋଜିବାକୁ ରହୁଥିବେ। ଏଇଭଳିଆ ଚିନ୍ତା କରି ଏଇଭଳିଆ ସାଧନା କରିଛନ୍ତି କେବେ? ମାନେ ପାଗଳ ହେଇକରି ନିଜକୁ ଖୋଜିଛନ୍ତି? ସେଥିପାଇଁ ମାନେ ଗୋଟେ ଜାଗାରେ ଗୋଟିଏ ଲାଇନରେ ଯଦି ଆପଣ ମାନେ ବୁଝିବେ, ଶବ୍ଦଟା ହଉଛି କଣ? ନିଜେ ନିଜକୁ ନିଜ ଭିତରେ ଖୋଜିବା ହଉଛି ଆଧ୍ୟାତ୍ମିକତା। ନିଜେ ନିଜକୁ ନିଜ ଭିତରେ ଖୋଜିବା ହିଁ ହଉଛି ଆଧ୍ୟାତ୍ମିକତା। ଯାହା ହଉ, ତେଣୁ କଣ ହଉଛି ତାପରେ ପୁଣି କହୁଛନ୍ତି, my spirit satisfied within me knew. My spirit, ମୋ ଭିତରେ ଯୋଉ ଆତ୍ମା ଥିଲା, ଆମେ ତ ବୁଝୁନୁ ଆମ ସ୍ପିରିଟ କୁଆଡେ ଅଛି, ଆତ୍ମ ସୋଲ କୁଆଡେ ଅଛି, ସାଇକିକ କଣ। My spirit satisfied within me knew God like our birthright luxury our life. କେବେ ଚିନ୍ତା କରିଛନ୍ତି ମୁଁ ହଉଛି ଦେବତାଙ୍କର ସନ୍ତାନ, ମୋର ଜୀବନ ଦିବ୍ୟ ଜୀବନ ହବ? କିଛି ସମୟ ପରେ ଆମେ ଆଉ ଆଲୋଚନା କରିବା ଦିବ୍ୟ ଜୀବନ ଅଭିମୁଖେ। ତେଣୁ ସେ ଅପାଙ୍କର ବି ଅଛି ବୋଧେ ଗୀତ ବୋଲିବେ ସେଥିରେ, ମତେ ଯାହା ଲାଗୁଛି। ହଁ, ଯାହା ହଉ, ଭଲ ଭଲ ଗୀତ ବୋଲୁଛନ୍ତି ସେ ଅପା। ତେଣୁ my spirit satisfied within me knew God like our birthright. ଆମର ଯୋଉ ଜୀବନ କଣ ହେଇଛି ନା ବାର୍ଥ ରାଇଟ୍ ହଉଛି ଜନ୍ମର ଅଧିକାର ହଉଛି ଗଡ୍ ଲାଇକ୍, ଦେବତା ମାନଙ୍କର ଯୋଉ ଅଧିକାର ନେଇକରି ଜନ୍ମ ନେଇଛନ୍ତି, ଆମର ମଧ୍ୟ God like our birthright luxuried our life. ଆମେ ଆସିନୁ ଦୈନ୍ୟ ଦିନ ହେଇକରି ଅଖିଆ ଅପିଆ ହେଇକରି ଜଙ୍ଗଲରେ ବୁଲିବା ପାଇଁ। କଣ ହଉଛନ୍ତି? Luxuried our life whose close belongings are the earth and the sky. Close belongings ବିଲଙ୍ଗିଂ ମାନେ ମୁଁ କଣ ବିଲଙ୍ଗ କରେ, ମୋ ବିଲଙ୍ଗିଂ କଣ ନା earth and skies. Before fate led me into this emerald world. ଏଇ ଏମରାଲ୍ଡ, ଏଇ ଯୋଉ ପୃଥିବୀ ୱାର୍ଲଡଟା କେମିତି ନା ଏମରାଲ୍ଡ ୱାର୍ଲଡ, ଏମରାଲ୍ଡ ମରକତ ମଣିରେ ଖଚିତ ହେଇଥିବା ପୃଥିବୀ ଭିତରକୁ fate led me into this ପ୍ରାଚୁର୍ଯ୍ୟର ଜଙ୍ଗଲ ଭିତରକୁ, ପୃଥିବୀ ଭିତରକୁ ଆଣିବା ପୂର୍ବରୁ, aroused by some foreshadowing touch within, ଜାଗୃତି ଆସିଥିଲା ମୋର କୋଉଠି? ଫୋରସାଡୋଇଂ ଟଚ୍ ୱିଦିନ୍, ସେଇ ସ୍ପର୍ଶ, ମୋ ଭିତରର ସ୍ପର୍ଶ। An early prescience in my mind approached. Early prescience, ଆଗରୁ ମୁଁ ଜାଣିପାରିଲି ଏ ଜଙ୍ଗଲକୁ ନେଇ, ଆର୍ଲି ପ୍ରିସାଇନ୍ସ, ମୋର ସେ ଜ୍ଞାନ ଉଦ୍ରେକ ହେଇଥିଲା। The great dumb animal consciousness of earth now grown so close to me, who have left old pomps to live in this grandiose murmur dim and vast. ଅତୀତକୁ ଛାଡ଼ି ଦେଇଥିଲି, ସେଇ ଅତୀତ ଅତୀତ ଭିତରେ ରହିଥିଲା, କିନ୍ତୁ ସେଇ ସ୍ପର୍ଶ, ସେଇ ସ୍ୱର ମୋ ଭିତରେ ଏକ ମାଦକତା ସୃଷ୍ଟି କରିଥିଲା, ଏକ ଚେତନାର ଉଦ୍ଦୀପ୍ତ ପ୍ରହରକୁ ମତେ ନେଇଯାଉଥିଲା, ମୁଁ ତାକୁ ଦେଖିପାରୁଥିଲି। To live in this grandiose murmur dim and vast, already I met her in my spirit's dream. ସେଇ ସବୁ, ସେଇ ମାଦକତା, ସେଇ ମାଧୁର୍ଯ୍ୟ, ସେଇ ଚମତ୍କାରତା, ସେଇ ସ୍ୱର୍ଣ୍ଣମୟତା, ସେଇ ସ୍ୱର୍ଣ୍ଣାଭତା। Already I met her in my spirit's dream. ମୁଁ ଯୋଉ ଶୋଇକରି ସ୍ୱପ୍ନ, ଦିବା ସ୍ୱପ୍ନ ଦେଖୁଥିଲି ତା ନୁହେଁ, ମୁଁ ତାଙ୍କୁ ଦେଖିଥିଲି। Already I met her in my spirit's dream. ଆତ୍ମାର ସ୍ୱପ୍ନ ଭିତରେ ମୁଁ ତାକୁ ଅବଲୋକନ କରିଥିଲି, ଭେଟିଥିଲି। As if to a deeper country of the soul, transposing the vivid imagery of earth, through an inner seeing and sense awakening came. ମୋ ଭିତରେ ସେଇ inner seeing, ଅନ୍ତର୍ଦର୍ଶନ and sense, ତାରି ଭିତରେ awakening came, ଏକ ଜାଗୃତି ଆସୁଛି। A visioned spell pursued my boyhood's hours. A visioned spell, ଦୃଷ୍ଟିରେ ମାନେ ପ୍ଲାବିତ ହୋଇ, visioned spell pursued my boyhood's hours. All things the eye had caught in colored lines were seen anew. ଯାହାକୁ ମୁଁ ଏଇ ରଙ୍ଗୀନ ଆଖିର ପରଦା ଭିତରେ ଦେଖିଥିଲି, ମତେ ସେଗୁଡା ସବୁ ନୂଆ ନୂଆ ପ୍ରତୀୟମାନ ହେଲା। Were seen anew although through the interpreting mind. ସେଗୁଡା କଣ ହଉଛି ନା ଇଣ୍ଟରପ୍ରିଟ, ଯୋଉ ମାଇଣ୍ଡ, ଆଉ ଗୋଟେ ମାଇଣ୍ଡ ଦେଖୁଛନ୍ତି, ଇଣ୍ଟରପ୍ରିଟିଂ ମାଇଣ୍ଡ ଯାହାକୁ କହୁଛନ୍ତି, ଯିଏ ସମୀକ୍ଷା କରେ, ଇଣ୍ଟରପ୍ରିଟ କରେ, ତାରି ଭିତରେ were seen anew through the interpreting mind and in the shape it sought to seize the soul. ତାପରେ କହୁଛନ୍ତି, an early child god took my hand that held. Early child god, ଶିଶୁ ଦେବତା, ତେଣୁ କଣ ହଉଛନ୍ତି, କଣ କଲେ ନା took my hand that held, moved, guided by the seeking of his touch. ମୋରି ହାତ ଧରି ନେଇଥିଲେ, ମତେ ଛୁଇଁ ଦେଇଥିଲେ, ମତେ ବାଟ ବତେଇ ଦଉଥିଲେ, ମତେ କହି ଦଉଥିଲେ। Bright forms and hues which fled across his sight. Bright forms, ଉଜ୍ଜଳ ରୂପ ଏବଂ ରଙ୍ଗ, which fled across his sight. ତେଣୁ ତାରି ଭିତରେ, ତାଙ୍କରି ଭିତରେ ଯାଉଥିଲା, ଯୋଉଟା କି ଡିମନେସ୍ ନଥିଲା। ଗୋଟେ ଲୋକ ସାଧାରଣ ଭାବରେ ଚିନ୍ତା କରନ୍ତୁ, ଜଙ୍ଗଲରେ ଆସିକି ରହିଥିବ, ରାଜପଥ ଛାଡ଼ିଥିବ, ବାପାଙ୍କର ଏଭଳିଆ ଦୁର୍ଭାଗ୍ୟ ନା ଦୁର୍ଭାଗ୍ୟ, ସେତେବେଳେ କଣ ହଉଛି, ଲୋକଟା ଭାଙ୍ଗି ପଡିଥିବ, କଣ ନାହିଁ କଣ କରୁଥିବ, କିନ୍ତୁ ଇଏ ଦେଖନ୍ତୁ କେତେ ଶାନ୍ତିରେ ଆରାମରେ ସବୁ ଯାଇକି ଅଛନ୍ତି। ତାପରେ କହୁଛନ୍ତି, Limned upon page and stone they spoke to men. High beauty's visitants my inmates, intimates were. ମୋ ପାଖରେ ଯୋଉ କହନ୍ତି ନା, ମୋର ଇଣ୍ଟିମେଟ୍ ଫ୍ରେଣ୍ଡ, ମୋର ଯୋଉ ମାନେ କହନ୍ତି ଅତ୍ୟଧିକ ମୋର ସବୁ ସବୁଠାରୁ ପ୍ରିୟ ଇଣ୍ଟିମେଟ୍, ସବୁଠାରୁ ଯୋଉ ସାଙ୍ଗ, ସେ ହଉଛି କଣ ଏଠି କିଏ ସେ ନା ହାଇ ବ୍ୟୁଟିସ୍ ଭିଜିଟାନ୍ସ, ଭିଜିଟ ଯିଏ କରେ ସେ ହଉଛି ଭିଜିଟାନ୍ସ। ହାଇ ବ୍ୟୁଟି ଯେ ଉଚ୍ଚତର ସୌନ୍ଦର୍ଯ୍ୟର ପୂଜାରୀ, ମାନେ ଦର୍ଶନାଭିଳାଷୀ ବା ଅନ୍ୱେଷୀ, ସେ were my intimates were. The gnawing pride of rapid life that roams wide maned through our pastures, on my seeing mood cast shapes of swiftness trooping spotted deer. ତାପରେ ସାଧନା କଥା କହୁଛନ୍ତି, against the trooping spotted deer, ଯୋଉ ହରିଣ ଭିତରେ ଯୋଉ ସ୍ପଟ ସବୁ ଥାଏ, ଚିହ୍ନ ଚିହ୍ନ ଥାଏ, ଯୋଉ ତାକୁ କୁହନ୍ତି ଚିତ୍କି, ମାନେ ହରିଣ ଯୋଉ କୁହନ୍ତି, ଚିତ୍ରାଙ୍ଗ ହରିଣ ଯୋଉ କହୁଛନ୍ତି। Against the vesper sky became a song of evening into the silence of my soul. ସେ ତାଙ୍କରି ସ୍ୱର ଶବ୍ଦ ମୋର ପ୍ରାର୍ଥନା ହେଉଥାଏ, song of evening to the silence of my soul. ତାପରେ କହୁଛନ୍ତି, I caught for some eternal eye the sudden kingfisher flashing to a darkling pool. Pool ହଉଛି ପୋଖରୀ, ତାରି ଭିତରେ ମୁଁ ଦେଖୁଛି କଣ ନା କିଙ୍ଗଫିସର ଫ୍ଲାସିଂ, ତାରି ଭିତରେ ବୁଲୁଛନ୍ତି। A silvering the azure lake. Azure lake ମାନେ ଯୋଉ ନୀଳ ଗୋଟେ ନୀଳାମ୍ବୁ, ଯୋଉ ନୀଳ ଜଳରେ ଶୋଭିତ ହେଇଛି ଲେକ୍ଟା ଭିତରେ କଣ ହଉଛି ନା ସ୍ଲୋ ସ୍ୱାନ, ତା ଦେହରେ ହଂସ ବତକଟି ଉଡୁଛି, ହଂସଟିଏ ପହଁରି ଯାଉଛି।
A shape of magic whiteness, ତା ଭିତରେ ବସି ଚମତ୍କାର ଭାବରେ ବର୍ଣ୍ଣନା କରୁଛନ୍ତି, ଦେଖିବା କଥା। A shape of magic whiteness କଣ ହଉଛି ନା ସେଲ୍ଡ ଥ୍ରୁ ଡ୍ରିମ୍, ସ୍ୱପ୍ନରେ ଯାଉଥିଲା। ତାର ପରବର୍ତ୍ତୀ ଅବସ୍ଥାରେ କିଛି ହଉନି। I carved my vision out of wood and stone. I carved my vision out of wood and stone. I caught the echoes of the world supreme and metered the rhythm beats of infinity and listened through music for the eternal voice. ଏହି ହେଉଛି ମୋର ସାଧନାର ପୁଞ୍ଜି। ଆଉ କଣ କହୁଛନ୍ତି? And listened through music for the eternal voice. ସଙ୍ଗୀତ ଭିତରେ ମୁଁ ସେଇ ପରମଙ୍କର ସ୍ୱରକୁ ଶୁଭୁଥିଲା। And metered the rhythm beats of infinity. ଯୋଉ କବିତା ଲେଖୁଛନ୍ତି, ରିଦିମ୍ ମିଟର ସବୁ ଶୁଣୁଛନ୍ତି ଇନଫିନିଟି, ଅସୀମଙ୍କର, ଏଥିରେ କିଛି ମନର କିଛି ନଥିଲା। I felt a covert touch, I heard a call. ସ୍ୱରଟାଏ, ଆହ୍ୱାନଟି ମୋ କାନରେ ପଡ଼ିଲା। I felt a covert touch, ଯୋଉଟା କି ଲୁଚିଥିଲା, ବାହାରକୁ ଆସୁନଥିଲା, ସେ ସ୍ପର୍ଶ ପାଉଥିଲି। But could not clasp the body of my God. କିନ୍ତୁ ସେଇ ପରମଙ୍କର ବଡି ଅଫ୍ my ଗଡ୍ ମୁଁ ତାକୁ କ୍ଲାସ୍ପ କରିପାରୁନଥିଲି, ଧରି ପାରୁନଥିଲି, ଦେଖି ପାରୁନଥିଲି। ତାପରେ ପୁଣି କହୁଛନ୍ତି, I conversed with nature, mused with the changeless stars. ପ୍ରକୃତି ସହିତ ମୁଁ କଥାବାର୍ତ୍ତା କରୁଥିଲି। Mused with the changeless stars. God's watch fire burning in the ignorant light. Watch fire ସେ କଣ କରୁଥିଲା ନା burning in the ignorant light ରାତିରେ। And saw upon her mighty visage fell a ray prophetic of the eternal sun. ସେଇ ଯୋଉ ପ୍ରଫେଟିକ ଦ୍ରଷ୍ଟା, ତାକୁ ମୁଁ ଦେଖିପାରୁଥିଲି, ଦେଖି ଚିନ୍ତା କରିପାରୁଥିଲି, ଚିହ୍ନି ପାରୁଥିଲି। I glimpsed the presence of the One in all. ସେଇ ପରମଙ୍କର ଦିବ୍ୟ ଉପସ୍ଥିତି ସମସ୍ତଙ୍କ ଭିତରେ ମୁଁ ଲକ୍ଷ୍ୟ କରୁଥିଲି। But still there lacked the last transcendent power. କିନ୍ତୁ ମାନେ 1200 ବଢେଇ ସିନା ତିଆରି କରିଦେଲେ, କିନ୍ତୁ ଦ୍ୱିତୀୟ ପର୍ବର ସ୍ୱଳ୍ପ ସମୟ। ତେଣୁ I sat with the forest sages in their trance. Forest ସେଜେସଙ୍କର ସନ୍ନ୍ୟାସୀଙ୍କ ସହିତ ମୁଁ ତାଙ୍କର ଧ୍ୟାନରେ ବସିଲି। There poured awakening streams of diamond light. ଯୋଉ ସାଧନାରେ କଣ ହଉଥିଲା? There poured, ଉଛଳି ଉଠୁଥିଲା, ମୋ ଉପରେ ଢାଳି ହେଇଯାଉଥିଲା। Awakening streams of diamond light, ସେଇ ହୀରକ ଜ୍ୟୋତିର ଯୋଉ ହଉଛି କଣ ଆୱେକନିଂ ଷ୍ଟ୍ରିମ୍, ସେ ଝରଣା ମୋରି ଉପରେ ପଡୁଥିଲା। I glimpsed the presence of the One in all. ସେଇ ପରମଙ୍କର ଉପସ୍ଥିତି ସମସ୍ତଙ୍କ ଭିତରେ ମୁଁ ଦେଖୁଥିଲି। But still there lacked the last transcendent power. ସବୁ ଯାକ ଦେଖୁଥିଲି, ସବୁ ଯାକ ଶୁଣୁଥିଲି, କିନ୍ତୁ ଅନ୍ତିମ ପର୍ଯ୍ୟାୟରେ ମୁଣ୍ଡି ମାରିବା ପର୍ବଟା ପାଳନ ହେଇପାରୁନଥିଲା। 1200 ବଢେଇ ସିନା କୋଣାର୍କ ମନ୍ଦିରର ମୁଣ୍ଡି ମାରି ତିଆରି କରିଦେଲେ, କିନ୍ତୁ ମୁଣ୍ଡି ମାରି ପାରିଲେ ନାହିଁ। And matter still slept empty of its lord. ଜଡ଼ ସେହି ଶୂନ୍ୟତାକୁ ଅନୁଭବ କଲା, ଭଗବାନଙ୍କର ଶୂନ୍ୟତା। ସେ ଲାଷ୍ଟ ଟ୍ରାନସେଣ୍ଡେଣ୍ଟ ପାୱାରଟା ତା ଭିତରେ ପ୍ରବେଶ କରୁନଥିଲା। The spirit was saved, the body lost and mute. ଆତ୍ମା ତ ରହିଗଲା, କିନ୍ତୁ the body lost and mute. Lived still with death the ancient ignorance. ସେ ଶରୀର, ଆତ୍ମା ସିନା ରକ୍ଷା ପାଇଗଲା, କିନ୍ତୁ ଶରୀରଟା କଣ କଲା ନା lived with still with death and ancient ignorance. ମୃତ୍ୟୁ ସହିତ ରହିଲା ଏବଂ ଅଜ୍ଞାନତା ଭିତରେ, ଆନ୍ସିଏଣ୍ଟ, ସେଇ ପୁରାତନ ଅଜ୍ଞାନତା ଭିତରେ, ଘନ ଅନ୍ଧକାର ଭିତରେ ରହିଗଲା। But thou hast come. The inconscient was its base. ତଳର ଯୋଉ ବେସ୍ଟା, ଯୋଉ ଆଧାର ହଉଛି କଣ ନା ନିଶ୍ଚେତନା। The void its fate. ଉପର ଯୋଉ ମହାଶୂନ୍ୟତା, ବିଶାଳତା, ସେଇ ହଉଛି ତାର ନିୟତି। But thou hast come. ଜାଣିଲି, ତପସ୍ୟା କଲି, ସବୁ ଦେଖିଲି, ଭଗବାନଙ୍କୁ ଦେଖିଲି, ପାଇଲି, ଆଖିର ଯେମିତି sunbeam, moonbeam, presence of the all, ସବୁ ଯାକ ଦେଖିଲି। ଅପ୍ସରା ଆସିକିରି ଗାଧେଇବାର ଦେଖୁଥିଲି। ତାରି ଭିତରେ ମୁଁ ଦେଖୁଥିଲି ଯୋଉ ସ୍ୱାନ୍, ତା ଭିତରେ ଦେଖୁଛି ହଂସ ଉଡି ପହଁରିଥିବା, କିଙ୍ଗ ଫିସର ଦେଖୁଥିଲି, ସବୁ ଯାକ ଦେଖିଲି, ପ୍ରାଙ୍କଡ ବଟରଫ୍ଲାଇ, ସବୁ ଯାକ ଚରିତ୍ର ଚିତ୍ରଣ ଦେଖି ସାରିଲି। ମୁଁ ସବୁଥିରେ ଖୁସି ହେଲି, ମାନେ ମୁଁ ଯେମିତି ସାଧନାର ସିଦ୍ଧି ପାଇଲି, ଉପସ୍ଥିତି ମଧ୍ୟ ଲକ୍ଷ୍ୟ କଲି, ଜାଣିଲେ ତାଙ୍କର କୃପା ମଧ୍ୟ ମୋରି ଉପରେ ଅଛି, ତାଙ୍କର ସ୍ପର୍ଶ ମଧ୍ୟ ପାଉଛି, କିନ୍ତୁ ଅନ୍ତିମ ପର୍ଯ୍ୟାୟର ଶେଷଟା କୋଉଠି ମୁଁ ଆସି ପହଞ୍ଚି ପାରିଲିନି। ତାହେଲେ ହବ କେମିତି? ତାକୁ ସତ୍ୟବାନ କହୁଛନ୍ତି, "But thou hast come and all will surely change." ତୁମେ ଆସିଯାଇଛ, ସବୁ ଗୁଡାକ ଏଥର ବଦଳିଯିବ। I shall feel the World Mother in thy golden limbs. ପୁଣି ଥରେ golden, golden, golden. I shall feel the World Mother in thy golden limb. ତୁମର ସେଇ ସ୍ୱର୍ଣ୍ଣାଭ କଳେବର ମଧ୍ୟରେ ମୁଁ I shall feel the World Mother, ମୁଁ ସେଇ ବିଶ୍ୱ ଜନନୀଙ୍କର ଅନୁଭୂତି ପାଇ, ସ୍ପର୍ଶ ପାଇପାରିବି। And hear her wisdom in thy sacred voice. ତୁମର ସେଇ ପବିତ୍ର ସ୍ୱର ମଧ୍ୟରେ, ସେଇ ବିସ୍ତାରିତ ସେଇ କୋମଳ ସ୍ୱର ଭିତରେ, ଦେବତ୍ୱପୂର୍ଣ୍ଣ, ଦେବତ୍ୱରେ ଭରା ସ୍ୱର ଭିତରେ ମୁଁ କଣ କରିବି? Here Har wisdom, ତାଙ୍କର ସେଇ ପ୍ରଜ୍ଞାକୁ ମୁଁ ତାକୁ କଣ କରିବି ନା ଶୁଣିପାରିବି।
The child of the void shall be reborn in God. କି ଚମତ୍କାର ଲାଇନ୍ ଶୁଣନ୍ତୁ, glorious, really tremendous word. The child of the void shall be reborn in God. My matter shall evade the inconscient trance. ନିଶ୍ଚେତନାର ସେଇ ଯୋଉ ଧ୍ୟାନ, ଯୋଉ ଟ୍ରାନ୍ସକୁ ଭାଙ୍ଗିବ କିଏ ସେ, ଆକ୍ରମଣ କରିବ କିଏ ସେ ନା my matter. My body like my spirit shall be free. ମୋ ଆତ୍ମା ତ ନିତ୍ୟ ମୁକ୍ତ, ଆରାମରେ ବୁଲୁଛି, ଉପରେ ଉଡୁଛି। My body like my spirit shall be free. It shall escape from death and ignorance. ମୃତ୍ୟୁ ଏବଂ ଅଜ୍ଞାନତା ଭିତରୁ ସେ କଣ କରିବ ନା ମୁକ୍ତି ହେଇକରି ଚାଲିଯିବ। ତାପରେ ପୁନର୍ବାର କନକ୍ଲୁଡିଂ ସେସନରେ ଆମେ କହିବା। ତେଣୁ ମା ସାବିତ୍ରୀ ତାଙ୍କୁ କେମିତି, କାଲି ଗୋଟେ ସାବିତ୍ରୀଙ୍କର କନକ୍ଲୁଜନ ଶୁଣିଥିଲେ, ଆଜି ମଧ୍ୟ ସାବିତ୍ରୀ ତାକୁ କନକ୍ଲୁଡ କରୁଛନ୍ତି। Speak more to me, speak more, O Satyavan. ଆହୁରି ଅଧିକ କୁହ। କଣ ହଉଥିବ? ମ୍ୟୁଜିଂ ଷ୍ଟିଲ୍, ଆହୁରି ରିପ୍ଲାଏ ଟୁ ହିମ୍ କହୁଛନ୍ତି, ସେଇ ସଙ୍ଗୀତମୟ ତାର ସ୍ୱରରେ ମାନେ ସଙ୍ଗୀତମୟତା ତିଆରି କରି କହୁଛନ୍ତି, Speak more to me, speak more, O Satyavan. Speak of thyself and all thou art within. ତୁମେ ସତରେ ଭିତରେ ତୁମେ ଯାହା, ସେଇ ବିଷୟରେ ଆଉ ଟିକେ ବର୍ଣ୍ଣନା କର। I would know thee as if we had ever lived together in the chamber of our souls. ତୁମ କଥା ଶୁଣି ସାରିଲା ପରେ ମତେ ଏମିତି ଲାଗିବ, ପ୍ରତୀୟମାନ ହବ, ମୁଁ ଜାଣିପାରିବି କଣ? As if we had together lived in the chamber of our souls. ସବୁଦିନ ପାଇଁ ଦୀର୍ଘ ତାକୁ ନେଇକରି ଆମେ କଣ କରୁଛୁ? ଟୁଗେଦର, ଏକାତ୍ର ଭାବରେ we have lived in the chamber of our souls. ଆତ୍ମାର ସେଇ ନିଳୟ ଭିତରେ ଆମେ ବାସ କରିଛୁ। Speak till a light shall come to my heart. କୁହ ସେହି ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ a light shall come into my heart, ଗୋଟିଏ ଜ୍ୟୋତି ଆସି ମୋ ହୃଦୟ ଭିତରକୁ ଆସୁ। And my moved mortal mind shall understand. ଏଇ ଯୋଉ ପ୍ରଗତିଶୀଳ ଗତିଶୀଳ ମୋର୍ଟାଲ ମାଇଣ୍ଡ ସାଲ୍ ଅଣ୍ଡରଷ୍ଟାଣ୍ଡ, ବୁଝିପାରିବ, what all the deathless being in me feels. ତେଣୁ ମୁଁ ବି ଜାଣିବି, ଜାଣିବାକୁ ଚାହୁଁଛି, ସେ ଶବ୍ଦ ଆସୁ, ମୁଁ ଶୁଣିଯାଏ। I know that thou art he my spirit has sought. ମୁଁ ଜାଣିସାରିଲିଣି। I know, it knows that ଏ ଯୋଉ ଲାଇଟ୍ ଆସିକରି ପହଞ୍ଚିବ, କଣ ହବ? Speak till a light come into my heart. ଗୋଟେ ଲାଇଟ୍ ମୋ ହାତ ହୃଦୟ ଭିତରକୁ ଆସୁ। And my moved mortal mind shall understand. Moved mortal mind, ଇଏ ମନଟା କଣ କରିବ? ବୁଝିପାରିବ। What all the deathless being in me feels. ଏଇ ଯୋଉ ଡେଥଲେସ୍ ବିଙ୍ଗ, ଯେମିତି ଆତ୍ମା ଚୈତ୍ୟ ସତ୍ତା ବୋଲି କହୁଛନ୍ତି, ସିଏ ମଧ୍ୟ ଫିଲ୍ କରିବ। It knows that thou art he my spirit has sought. ସମସ୍ତେ ଜାଣିପାରିବେ, ମୁଁ ବି ଜାଣିପାରିବି, ମୋ ସତ୍ତା ଅନ୍ତ ଚୈତ୍ୟ ସତ୍ତା ସୋଲ ମଧ୍ୟ ଜାଣିପାରିବ। Thou art he my spirit has sought. ତୁମେ ହେଉଛ ସେଇ ଯାହାକୁ ଖୋଜି ଖୋଜି, ଯାହାର ଅନ୍ୱେଷଣରେ ମୁଁ ଏତେ ବାଟ ଆସିଥିଲି, ଆଉ ସେଇ ହେଉଛନ୍ତି ମୋରି ଆଗରେ, ତୁମେ ହେଉଛ ସେଇ। Amidst earth's thronging visages and forms, across the golden spaces of my life. ତୁମେ ସେଇ, ପୁଣି golden, across the golden spaces of my life, amidst earth's thronging visages and forms. ତାହାରି ଭିତରେ କେବଳ ଗୋଟିଏ ଜିନିଷ ସତ୍ୟ, ସମସ୍ତେ ଜାଣିବେ, ତୁମେ ହେଉଛ ସେଇ ଯାହାଙ୍କ ପାଇଁ ମୁଁ ଖୋଜି ଖୋଜି ଏତେ ବାଟ ଆସିକରି ପହଞ୍ଚିଛି। କି ଚମତ୍କାର ଆଲୋଚନା! ଆସନ୍ତା କାଲି ପର୍ଯ୍ୟନ୍ତ ଅପେକ୍ଷା କରିବା, ସେ ଆହୁରି ମଧ୍ୟ ଚମତ୍କାର ଭାବରେ ଯିବ। ତେଣୁ ଅନ୍ତତଃ ଆଜି ସମୟର ଆହ୍ୱାନ କ୍ରମେ ଆମକୁ ଏଇଠି ବିଶ୍ରାମ ନେବାକୁ ପଡ଼ିବ, ବାକ୍ୟକୁ ବିଶ୍ରାମ ଦେବାକୁ ପଡ଼ିବ। ବନ୍ଦେ ମାତରମ୍।